ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆନନ୍ଦପୁର ସବ୍ ଡିଭିଜନ ତରଫରୁ ଏକ ଅବକାରୀ ଅଭିଯାନ କରାଯାଇଥିଲା। ଏଥିରେ ଘସିପୁରା, ଆନନ୍ଦପୁର, ସୋସୋ, ନନ୍ଦୀପଦା, ରାମଚନ୍ଦ୍ରପୁର ଥାନାର ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଭାବେ ପ୍ରସ୍ତୁତ କରିଥିବା ମଦ ଜବତ କରିବା ସହିତ ବହୁ ପରିମାଣରେ ମହୁଲ ପୋଚ ମଧ୍ୟ ଜବତ କରିଛନ୍ତି। ସକାଳ 5ଟାରୁ 11:30 ସମୟ ମଧ୍ୟରେ ଥାନାର ଇନ୍ସପେକ୍ଟର, ଆଇଆଇସି ଓ ଷ୍ଟାଫ୍ମାନେ ଏହି ଅଭିଯାନରେ ସାମିଲ ହୋଇ ନିଜ ନିଜ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ରାନ୍ଧି ପ୍ରସ୍ତୁତ କରାଯାଉଥିବା ଦେଶୀ ମଦ ଭାଟିରେ ଚଢ଼ାଉ କରିଥିଲେ। ଆନନ୍ଦପୁର ଇନ୍ସପେକ୍ଟର ଲକ୍ଷ୍ମୀକାନ୍ତ ପ୍ରଧାନ, ଆଇଆଇସି ଏବଂ ଷ୍ଟାଫ୍ ମାଠିଆନେଣ୍ଡି, ହାଟସାହି ଓ ପୁରୁଣାଘଟି ଆଦି ଅଞ୍ଚଳରେ ଚଢ଼ାଉ କରି 950 ଲିଟର ମଦ ଜବତ କରିବା ସହିତ 18,000 କେଜି ପୋଚ ନଷ୍ଟ କରିଥିଲେ। ସେପରି ଘସିପୁରା ପୋଲିସ ଇନ୍ସପେକ୍ଟର ସୁନୀଲ କୁମାର କର, ଆଇଆଇସି ଷ୍ଟାଫ୍ ମାର୍ସପାଳ ଓସ୍ତପୁର ଗାଁରେ ଚଢ଼ାଉ କରି 300 ଲିଟର ମଦ ଜବତ କରିବା ସହିତ 2000 କେଜି ପୋଚ ନଷ୍ଟ କରିଥିଲେ। ସୋସୋ ଥାନା ଇନ୍ସପେକ୍ଟର ବିଜୟ କୁମାର ବିହାରୀ, ଆଇଆଇସି ଷ୍ଟାଫ୍ଙ୍କ ଦ୍ୱାରା ଡାଙ୍ଗଚୁଆ, ମଧୁବନ, ଅନ୍ଧାରୀ ଅଞ୍ଚଳରେ ଚଢ଼ାଉ କରି 240 ଲିଟର ମଦ ଜବତ କରିବା ସହିତ 13,000 କେଜି ପୋଚ ନଷ୍ଟ କରିଥିଲେ। ନନ୍ଦୀପଦା ଥାନା ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପାତ୍ର ସଦଳ ବଳେ ଅଁରା ଛକ, ଆୟତପୁର ଛକରୁ 40 ଲିଟର ମଦ, ଅନ୍ୟାନ୍ୟ ଅବକାରୀ ଦ୍ରବ୍ୟ ଜବତ କରିଥିଲେ। ରାମଚନ୍ଦ୍ରପୁର ଥାନାର ରୁଦ୍ରନାରାୟଣପୁରଠାରେ ଇନ୍ସପେକ୍ଟର ବିଜୟ କୁମାର ସିଂ ସଦଳ ବଳେ ଚଢ଼ାଉ କରି 48 ଲିଟର ମଦ ଜବତ କରିଥିଲେ। ଏଥିସହିତ ସମସ୍ତ ଅଭିଯୁକ୍ତଙ୍କ ନାମରେ ସେ ଥାନାରେ ଏକ କେସ୍ ଦାଖଲ କରାଯାଇଛି। ଏହା ଏ ବର୍ଷର ଏକ ସ୍ୱତନ୍ତ୍ର ଅଭିଯାନ ଥିଲା ଏବଂ ଏତେ ପରିମାଣର ମଦ ଓ ମହୁଲି ପୋଚ ଜବତ ହେବା ଜିଲ୍ଲା ପୋଲିସର ଏକ ବଡ଼ ସଫଳତା ବୋଲି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ଏସ୍ପି ଶ୍ରୀ କୁଶଲକର ନୀତିନ ଡାଗୁଡୁ ସାମ୍ବାଦିକକୁ ସୂଚନା ଦେଇଛନ୍ତି। ଆନନ୍ଦପୁର ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।